ଶୌଚାଳୟ ନିର୍ମାଣ ହେଲା, ଲୋକଙ୍କ କାମରେ ଲାଗୁନି। ବାଲେଶ୍ୱର ସହର ଧୀରେ ଧୀରେ ସ୍ମାର୍ଟ ହେବା ସହିତ ଶୀଘ୍ର ମହାନଗର ହେବାକୁ ଯାଉଛି, କିନ୍ତୁ ସ୍ମାର୍ଟ ହୋଇପାରୁନି ଶୌଚାଳୟ ବ୍ୟବସ୍ଥା। ସହରକୁ ବିଭିନ୍ନ କାମରେ ବାହାରୁ ଆସୁଥିବା ଲୋକେ ଅସୁବିଧାରେ ପଡୁଛନ୍ତି, ଆଉ ସବୁଠୁ ବେଶୀ ହଇରାଣ ହେଉଛନ୍ତି ମହିଳା। ନୂତନ ଜ୍ଞାନକୌଶଳରେ ଲକ୍ଷ ଲକ୍ଷ ଟଙ୍କାରେ ଶୌଚାଳୟ ନିର୍ମାଣ କରାଯାଇଥିଲା। 2013ରେ ଉଦ୍ଘାଟନ ପରେ ଏବେ ତାଲା ଝୁଲୁଛି। ଚାରିଆଡ଼େ ଘାସବୁଦା ଓ ଲତା ମାଡ଼ିଗଲାଣି।
ହଇରାଣ ତ ଆମେ ହେଉଛୁ, ତ କାହିଁ ଦେଖିବା ପାଇଁ ମିଳୁନି ଶୌଚାଳୟ କେଉଁଠି ଅଛି। ଯେଉଁ ଏଠି ପଛପଟରେ ଗୋଟେ ଅଛି, ସେଇଟା ତ ତାଲା ପଡ଼ିଛି ଆଉ ଜଣାପଡ଼ୁଛି। ଆଉ କେମିତି କିସ କରିବୁ? ଲଜ୍ଜା ତ ଲାଗିବ ନା, ଯେତେବେଳେ ଅତିରିକ୍ତ ଟଏଲେଟ୍ ଲାଗିବ କି ଯାହା ହେବ, ଅସୁବିଧାର ସମ୍ମୁଖୀନ ତ ସ୍ତ୍ରୀ ଲୋକମାନଙ୍କୁ ହେବା ପାଇଁ ପଡ଼ିବ। ପୁରୁଷ ଲୋକମାନେ ବି ହେଉଛନ୍ତି, ଆମେ ବି ହେଉଛୁ।
ମ୍ୟାଡ଼ାମ୍, ଏଇଟା ତ ଲଜ୍ଜାର ବିଷୟ, ଗୋଟେ କଲେକ୍ଟର ଅଫିସ ହେଇକି ମାନେ ଶୌଚାଳୟ ଗୋଟେ ନାହିଁ, ଯେଉଁଟାକି ଆମେ ସ୍ତ୍ରୀ ଲୋକମାନଙ୍କ ପାଇଁ ଲଜ୍ଜାଜନକ କଥା କି ଆମେ ତ ସ୍ତ୍ରୀ ଲୋକମାନେ ବାହାରେ ଯାଇକି ପରିସ୍ରା କରିପାରିବୁନି।
2013 ମସିହାରେ ହେଇଥିଲା, ଅଳ୍ପ ଦିନ ଚାଲିଲା, ତାପରେ ଏଟା ଅକାମୀ ହେଇକି ପଡ଼ିଛି, ଯାହାଦ୍ୱାରା କି ବର୍ତ୍ତମାନ ଜିଲ୍ଲାପାଳଙ୍କ ପରିସର ଭିତରେ ଗୋଟିଏ ହେଲେ ମାନେ ଶୌଚାଳୟ ନାହିଁ, ଯାହାଫଳରେ ଡେଲି ହଜାର ହଜାର ଲୋକ ଆସୁଛନ୍ତି ବିଭିନ୍ନ ଅଫିସ ଅଲଗା କାର୍ଯ୍ୟରେ ବହୁତ ହନ୍ତସନ୍ତ ହେଉଛନ୍ତି।
ଶୌଚାଳୟଗୁଡ଼ିକରେ କାହିଁକି ତାଲା ପଡ଼ିଛି ତାର ଉତ୍ତର କାହାଠାରୁ ମିଳୁନାହିଁ। ସାରା ସହର ତ ଅଲଗା କଥା, ଜିଲ୍ଲାପାଳଙ୍କ ନୂଆ କାର୍ଯ୍ୟାଳୟରେ ଶୌଚାଳୟ ଥାଇ ବି ନଥିଲା ପରି ଏତେ ଅପରିଷ୍କାର ହୋଇପଡ଼ିଛି ଯେ ପାଖ ଦେଇ ଯିବା ଆସିବା କରିବା ବି କଷ୍ଟକର। ସଫେଇ କରାଯାଉନି। ପୁରୁଣା ମିଶନ ଶକ୍ତି ଗୃହ ପାଖେ ଶୌଚାଳୟରେ କବାଟ ନାହିଁ।
ବିଶେଷ କରିକି ମହିଳାମାନଙ୍କ ପାଇଁ ସବୁଠୁ ବେଶୀ ଖରାପ ନା, ମହିଳା ତ ଯେଉଁଠି ସେଠି ଯାଇପାରିବେ ନାହିଁ, ଏତେ ସଂଖ୍ୟାରେ ଆସୁଛନ୍ତି। ତେଣୁ ସେଗୁଡ଼ା ଖୋଲିଦେଲେ, ବିଶେଷ କରିକି ଯେଉଁଟା କହିଲେ ନୂଆ ଯେଉଁଟା ହେଉଛି କଲେକ୍ଟରେଟ୍ରେ ଏବଂ ଯେଉଁ ପୁରୁଣାଟି ଅଛି ତାକୁ ଫଙ୍କସନ୍ ହେବା ଦରକାର।
ସହର ସ୍ମାର୍ଟ ହେଉଛି, ଲୋକ ବି ଏଠି ବହୁତ ସ୍ମାର୍ଟ ହେଉଛନ୍ତି, କିନ୍ତୁ ଶୌଚାଳୟ ଆସ୍ତେ ଆସ୍ତେ ସବୁ ପୋର ହେଇଯାଉଛି। ସହର ବି ଏତେ ବଢ଼ିଗଲାଣି, ଆପଣ ରାସ୍ତାଘାଟ ବି କେଠି ଆଉ ଫାଙ୍କା ନାହିଁ ଯେ ହଠାତ୍ ଜଣଙ୍କ ପଇସା ଲାଗିଲେ ସେ ପଇସା କରିଦେବ।
ସରକାରଙ୍କ ବ୍ୟତୀତ କିଛି ସ୍ୱେଚ୍ଛାସେବୀ ଓ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସର୍ବସାଧାରଣ ବ୍ୟବହାର ପାଇଁ ବାଲେଶ୍ୱରରେ କିଛି କିଛି ଶୌଚାଳୟ ନିର୍ମାଣ କରିଛନ୍ତି, ଆଉ ତାହା ମଧ୍ୟ ବ୍ୟବହାର ଉପଯୋଗୀ ନଥିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି।
ଗୋଟିଏ ପଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଶୌଚାଳୟ ତିଆରି ହେଉଛି, ଆଉ ଗୋଟେ ପଟେ ମହିଳାମାନେ ଲଜ୍ଜା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟାର ସମାଧାନ କେବେ ହେବ ସମସ୍ତଙ୍କର ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।